Hello my dear students, Adarsha Coaching YouTube channel ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ଅନୁଶୀଳନୀ 6ର 13 ନମ୍ବରରୁ ପଢ଼ିବା। ଏଇ ଅନୁଶୀଳନୀଟି ବହୁତ ଲମ୍ବା ଆଉ ତୁମ ପାଇଁ କଷ୍ଟ ମଧ୍ୟ, ନାଇଁ କି? ଗୋଟି ଗୋଟି କରି ନମ୍ବର ମୁଁ ୟାର କରାଇ ଦେଉଛି। ୟା ପୂର୍ବ ଭିଡ଼ିଓରେ ଆମେ 11, 12 କରିଥିଲେ। ତାହେଲେ ଗୋଟିଏ ଦୁଇଟା ନମ୍ବର କରିକି ଆମେ ଆଗକୁ ଆଗକୁ ବଢ଼ୁଛେ, ନାଇଁ କି? ଆଉ ବେଶୀ ଯାଇ ହିଁ ହେବନି, କାରଣ ପ୍ରତି ନମ୍ବରରେ ୟାର ସବୁ ବିଟ୍ସ ରହିଛି, ନାଇଁ କି? ହଉ, ତାହେଲେ 13 ନମ୍ବର, ଏ 13 ନମ୍ବର ଗୋଟେ ତୁମର ଆନୁଆଲ୍ ଏକ୍ଜାମରେ ଆସିବ ସିଓର। ତାହେଲେ ଏମିତିଆ ଗୁରୁତ୍ୱପୂର୍ଣ୍ଣ ନମ୍ବରଟା ଆମେ ଆଜି କରିବା, ନାଇଁ କି? ଚାଲ ଆରମ୍ଭ କରିଦେବା। 13 ନମ୍ବର I X କେତେ ଦେଇଛି? ଏକ୍ସର ମୂଲ୍ୟ କେତେ ଦେଇଛି?
2ab by x plus b.
A plus B.
A plus b.
ମାଗିଛି କ'ଣ? ପ୍ରମାଣ କର।
ଏତିକି ହେଲେ ପ୍ରମାଣ କର ଯେ
ତାହେଲେ ଏତିକି ହେଲେ, ଏଇଟା ଏକ୍ସର ମୂଲ୍ୟ ଦେଇଛି, ହେଲେ ପ୍ରମାଣ କର।
X plus a
ପ୍ରମାଣ କର x plus a by x minus a plus
x minus a x plus b x minus b 2.
by equal to କେତେ? Equal to 2। ତାହେଲେ x ଯଦି 2ab by a plus b, ଦେଖୁଛ ନା x ର ମୂଲ୍ୟ 2ab by, ଆମକୁ ପ୍ରମାଣ କରିବାର ଅଛି x plus a by x minus a plus x plus b by
x minus b.
X minus b। X ର ମୂଲ୍ୟ ତମକୁ ଯୋଉଟା ଦିଆଯାଇଛି, ତମେ x ଜାଗାରେ ବସେଇ ପାରିବ 2ab by a plus b। ହେଲେ ଆମର ତ x ଜାଗାରେ ଯଦି ବସେଇ ଦିଅ ପୁଣି x plus a by x minus a plus x plus b by x minus b, ଇଏ ପୁଣି ଦରକାର। ତାହେଲେ ଆମେ କ'ଣ କରିବା କୁହ ଆଗେ? X ର ମୂଲ୍ୟ ତ ଦେଇଛି, ଆଉ କ'ଣ କରିପାରିବା? କ'ଣ କରିବା ଆଗେ କୁହ? ଏଠି x equal to 2ab by
a plus b।
କିନ୍ତୁ ଆମକୁ ଦରକାର x plus a by x minus a। ତେଣୁ ଆମକୁ x by a ବାହାର କରିବାର ଅଛି। X by a, x ର ମୂଲ୍ୟ କେତେ? 2ab by a plus b। ଏଇଟା x by a, ଏଇ ଯେଉଁ by a ଟା ହରଣୀକୃତ ଗୁଣନ 1 by a ହେଇଗଲା। ଏବେ a a କଟିଗଲା, x by a ତମର ବାହାରିଗଲା 2b by a plus b। ଏବେ x by b ବାହାର କରିବାକୁ ପଡ଼ିବ। X by b ଯଦି ବାହାର କରିବ ସେଇଟା କେତେ ହେବ? X by b 2b by a plus b, ଏଇଟା x ର ମୂଲ୍ୟ ଇଣ୍ଟୁ 1 by b। ଏଟା 2b, x ର ମୂଲ୍ୟ 2ab ନା, 2ab by 1 by b, b b କଟିଗଲା, କେତେ ବାହାରିଲା? X by b ସମାନ 2a by a plus b। ବର୍ତ୍ତମାନ x by a, x by b ବାହାରିଗଲା। ଏବେ ଯୋଗାନ୍ତର ପ୍ରକ୍ରିୟା ପକେଇବା। ଯୋଗାନ୍ତର, ଏଇ ଯୋଗାନ୍ତରରେ କ'ଣ? ଯୋଗ ପ୍ଲସ୍ ଅନ୍ତର। X plus a by x minus a। X ହେଉଛି ଲବ, ଏ ହେଉଛି ହର। X plus ଏ, ତାହେଲେ x by ଏ ତମକୁ ଜଣା ଅଛି। X plus ଏ କେତେ ହେବ? X ଜାଗାରେ କେତେ ବସେଇବ କି? ଏଇଟା ବାଇ x by ଏ, ତାହେଲେ x କେତେ?
2b by
2b by ନୁହଁ, 2b, a ହେଉଛି a plus b, ତେଣୁ x plus a ହେଲା 2b plus a ଜାଗାରେ a plus b divided by x minus a। X କେତେ? 2b minus a ଜାଗାରେ a minus a, a plus b। ବର୍ତ୍ତମାନ ଏ 2b plus b କେତେ ହେଲା? 3b plus a by ଏଠି 2b minus a minus b। କାହିଁକି ନା ଏ ମାଇନସ୍ ଏ ଦୁଇଟାକୁ ମାଇନସ୍ କରିଦେବ, ତେଣୁ 2b minus b ହେଲା b, 2b minus b ହେଲା କେତେ? B minus a। କିଏ ବୁଝିପାରିଲାନି? ଏଠି ତ 2b plus b 3b ହେଇଗଲା, ପ୍ଲସ୍ ଏ। ହରରେ କ'ଣ ହେଲା? 2b minus a minus b। ମୁଁ 2b ରୁ ମାଇନସ୍ ବି କରିଦେଲି, ବି ରହିଗଲା, ଆଉ ମାଇନସ୍ ଏ କୁ ମାଇନସ୍ ଏ ରହିଲା। ଏବେ ସେମିତି ତମକୁ ବାହାର କରିବାକୁ ପଡ଼ିବ ପୁଣି x plus b by x minus b। X ଜାଗାରେ କେତେ ବସେଇବ? ଏକ୍ସ ଜାଗାରେ ଏଠି ଥିଲା, ଏକ୍ସ ଜାଗାରେ 2b ଥିଲା, ଏଠି କେତେ ଅଛି?
2a.
2a, 2a plus କେତେ? A plus b, 2a plus a plus b।
ଏଇଟା ହେଲା x ର ମୂଲ୍ୟ, ଏଇଟା ହେଲା b ର ମୂଲ୍ୟ, x plus b by ପୁଣି ସେଇଆ 2a minus a plus b ସମାନ ଏଠି 2a plus a, ଯିଏକି ହେଇଗଲା 3a, divided by 2a minus a ହେଲା a, ଇଏ ମାଇନସଟା b କୁ ବି ମାଇନସ୍ କରିଦେଲା, a minus b। ବୁଝିପାରିଲ ନା ବୁଝିପାରିଲନି ଏପର୍ଯ୍ୟନ୍ତ?
ସାର୍, ବୁଝିପାରିଲୁ।
ବୁଝିପାରିଲ? ଏବେ ତମର ଏଇ ଦୁଇଟା ଜିନିଷ ବାହାରିଗଲା, କ'ଣ? X plus a by x minus a, ଆଉ ଗୋଟେ x plus b by x minus b। ବର୍ତ୍ତମାନ ଏଇ ଦୁଇଟାକୁ ତମକୁ ମିଶେଇବାକୁ ପଡ଼ିବ। ମିଶେଇ କେତେ ଦେଖେଇବ? ସେଟା କେତେ ହେବ?
2.
2। ଏବେ ମୁଁ ଏଇ ଲାଇନ୍ ଗୁଡ଼ା ଲିଭେଇ ଦେଉଛି, Left side line ଗୁଡ଼ା ଲିଭେଇ ଦେଉଛି।
Yes. Yes, sir.
ହଁ, ନା, ଲେଫ୍ଟ ସାଇଡ୍ ଲାଇନ୍ ଦରକାର ନାହିଁ ଆମର ତ। X plus x minus a ବାହାରି ଯାଇଛି। ହଁ, ଏଇ ଲାଇନ୍ ଲିଭେଇ ଦିଅ। ବର୍ତ୍ତମାନ ଆମକୁ RHS କ'ଣ ଦରକାର ନା କ'ଣ ପ୍ରୁଭ୍ କରିବା ଦରକାର? X minus a by x plus a by x minus a plus x plus b by x minus b। ତାର ମୂଲ୍ୟ ଜଣା ଅଛି। କେତେ ଜଣା ଅଛି? X plus a by x minus a, ଯାହାର ମୂଲ୍ୟ ହେଉଛି କେତେ?
3b
3b plus a by b minus a plus x plus b x minus b, ଯାହାର ମୂଲ୍ୟ ଜଣା ଅଛି କେତେ?
b minus 3a by a minus b.
ଆରେ 3a, 2a plus a, 3a plus b କୁଆଡ଼େ ଗଲା? 3a plus b
By a minus b.
by A minus b।
A minus b.
ଦେଖ, ଏଠି b minus ଏ, ଏଠି a minus b, ତମକୁ ଗୋଟିଏ କରିବାକୁ ପଡ଼ିବ। ଯଦି b minus ଏ କରିବ, ତାହେଲେ ଏଇଠି ମାଇନସ୍ କମନ୍ ନିଅ। ତେଣୁ 3b plus a by b minus a, ଏଇଟାକୁ ମାଇନସ୍ କରିଦିଅ। ଏଠି ମାଇନସ୍ କମନ୍ କଲେ ଇଏ ମାଇନସ୍ ହେଇଗଲା, 3a plus b by ଏଇଟା ଉଲ୍ଟିଗଲା, b minus ଏ ହେଇଗଲା। ଏବେ ହୋଲ୍ ଉପରେ b minus a common, b minus a common ଗଲେ ଏଠି b minus ଏ କଟିଗଲା, ରହିଲା 3b plus a। ଏଠି ମାଇନସ୍ b minus ଏ, ଏଠି ବି କଟିଗଲା, ରହିଲା 3a plus b। ବର୍ତ୍ତମାନ ବ୍ରାକେଟ୍ ସବୁ ହଟେଇ ଦିଅ। ଉପରେ ହେଇଗଲା 3b plus a minus 3a minus b by b minus a by b minus a। ଏବେ ସବୁଗୁଡ଼ା ଏଗୁଡ଼ା ଲିଭେଇ ଦେବା, ଇଏ ସବୁର କିଛି କାମ ନାହିଁ। ଏଇଠୁ ଏବେ ମୂଲ୍ୟ ବାହାରିଯିବ। କେତେ ବାହାରିବ ଟିକେ ଦେଖ। 3b minus b କେତେ ହେଲା? 2b। A minus 2a minus 2b divided by b minus a। ଉପରେ 2 କମନ୍ ଗଲେ, ସରି, ଭୁଲ ହେଇଥିଲା, ଏଠି 3b minus b 2b, a minus 3a minus 2a, ଏଠି 2 କମନ୍ ଗଲେ b minus a, ହରରେ ବି b minus a, b minus a b minus a କଟିଗଲା, 2 ହେଉଛି ଆନ୍ସର। ଏତେ ଲମ୍ବା ଏ ନମ୍ବର, ଏକୁ ବୁଝିବା ସେତେ ସହଜ ନୁହେଁ, କିନ୍ତୁ ଧ୍ୟାନର ସହକାରେ ଦେଖିଲେ ତ ବୁଝିପାରିବ। ଆଉ ଏଇଭଳି କ୍ୱେଶ୍ଚନ୍ ଗୁଡ଼ା ପରୀକ୍ଷା ତମର ଆସିବ। 13 ନମ୍ବର 2 I କ'ଣ ଦେଇଛି? X equal to
6ab a plus b.
6ab by A plus b। ପ୍ରମାଣ କର। କ'ଣ ପ୍ରମାଣ କର?
X plus 3a x minus 3a x plus 3b
By plus x plus 3b by
x minus 3b is equal to 2.
equal to, ଇଏ ବି ସେଇଭଳିଆ କ୍ୱେଶ୍ଚନ୍, ଇକ୍ୱାଲ୍ ଟୁ 2। ୟା ପୂର୍ବ କ୍ୱେଶ୍ଚନ୍ ଯାହା ଥିଲା ଇଏ ସେଇଆ, ଟିକିଏ ଖାଲି ମୁଣ୍ଡ ଖର୍ଚ୍ଚ କଲେ ଏଠି ହେଇଯିବ। ଏଇଟା 2 ପ୍ରମାଣ ହବ। ଦେଖ, ଏଠି ସେଠି x plus a by x minus a ଦରକାର ପଡ଼ିଲା, ସେଥିପାଇଁ ତମେ x ବାଇ ଏ କଲ। ଏଠି ଦରକାର ପଡ଼ୁଛି x plus 3a, ତାହେଲେ ତମେ x Bai କେତେ ବାହାର କରିବ?
X
ସେଠି x plus a by x minus a ଥିଲା, ତମେ x ବାଇ ଏ ବାହାର କଲ, ଆଉ ଥରେ x ବାଇ ବି ବାହାର କଲ। ଏଠି କ'ଣ ବାହାର କରିବ? ଟିକେ ମୁଣ୍ଡ ଖର୍ଚ୍ଚ କର। ହଁ, x Bai ବାସ୍, x by 3।
3a.
x ଯଦି ଏତିକି, ତାହେଲେ x by 3a ସମାନ x ର ମୂଲ୍ୟ କେତେ? 6ab by a plus b into ଏଇ 3 ଏଟା ଉଲ୍ଟିଗଲା, 1 by 3a। ଏଇଟା x ର ମୂଲ୍ୟ, ଏଇଟା ବାଇ 3a ଯେଉଁ ଥିଲା ସେଟା ହରଣ ବିପରୀତ ଗୁଣନ 1 by 3a। ଏଠି ଏ କଟିଗଲା, 3ରେ 6 କଟିଗଲେ 2। ତାମାନେ x by 3a ଆମର କେତେ ବାହାରିଗଲା? 2b by a plus b। ବୁଝିଗଲା? ସେମିତି x by 3a ବାହାର କରିଥିଲ, 3b ବାହାର କର। X by 3b କେତେ ବାହାରିବ? ସେଇ x ର ମୂଲ୍ୟ କେତେ ଆସିଗଲା? 6ab by a plus b into ହରଣ ଏପଟ ଗୁଣନ 1 by 3b। B b କଟିଗଲା, ତେଣୁ x by 3b ସମାନ କେତେ ଆସିଗଲା? 3ରେ 6 କଟିଗଲା, 2। ସେଠି 2b ଥିଲା, ଏଠି ହେଲା 2a। ସେଇ ଏକା ଜିନିଷ, ଖାଲି ସେଠି ଏ, ଏଠି ବି। ତାହେଲେ ଏଇଟା ତମର x by 3a, ଏଇଟା ହେଲା x by 3b। ଏବେ ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟାରେ ତମେ କ'ଣ ବାହାର କରିବ? X plus a by x minus a। ଏ ଯୋଗାନ୍ତର ପ୍ରକ୍ରିୟା x plus a, A x plus a ନୁହଁ, x plus 3a, x plus 3a by x minus 3a, x plus 3a x ବାସ୍, x plus 3a by x minus 3।
Minus 3.
ତାହେଲେ x ର ମୂଲ୍ୟ ବାହାରିକି ରଖା ହେଇଛି ତମର କେତେ? ଏଇଠି ଦେଖିଦିଅ ଟିକେ। X by 3a, x ଜାଗାରେ କେତେ? 2b plus a plus b divided by x minus a plus b। ୟା ପୂର୍ବ ନମ୍ବର ଠିକ ଏଇଆ ପରା କହୁଛି। ବର୍ତ୍ତମାନ ଏଇଟା କେତେ ବାହାରିଗଲା ଟିକେ ଦେଖିକି କୁହ। 2b plus b କେତେ? 3b plus a by, ଏରେ ଏଠି ତ ଭୁଲ ହେଲା। X plus, x ର ମୂଲ୍ୟ ଆମେ ଲେଖିଲେ, x ର ମୂଲ୍ୟ ବା 2b plus a plus b, ଏଠି 2b, ଏଠି 2b minus b ହେଇଗଲା b minus a। ୟା ପୂର୍ବ ନମ୍ବର ଯାହା ଥିଲା ସେଇଆ। ପୁଣି ଥରେ ତମର x plus 3b by x minus 3b କେତେ ହେବ? X plus 3b by x, ଦେଖ, x by 3b ର ମୂଲ୍ୟ ତମେ ପାଇଯାଇଛ। X by 3b ହେଉଛି 2a, 2a plus a plus b divided by ପୁଣି ସେଇ 2a minus a plus b equal to କେତେ ହେଉଛି? 2a plus a ହେଲା 3a plus b by ଏତିକି by 2a minus a, a minus b। ୟା ପୂର୍ବ ନମ୍ବର ବି ଠିକ୍ ସେଇଆ ଥିଲା। ବର୍ତ୍ତମାନ ତମେ x plus 3a by x minus 3a, x plus 3b by x minus 3b ପାଇଗଲ। ଏବେ କେବଳ ସେଇ ଦୁଇଟାକୁ ଯୋଗ କରିବ। ସେଇ ଦୁଇଟାକୁ ଯୋଗ କରିକି ଦେଖେଇବ କେତେ? 2। ମୁଁ ଏଇ ଲେଫ୍ଟ ସାଇଡ୍ ଲିଭେଇ ଦେଉଛି ଏପଟଟା। ବର୍ତ୍ତମାନ ଏଇ ଦୁଇଟା ଯୋଗ କର। କୋଉ ଦୁଇଟା? X plus 3a by x minus 3a ଏଇଟା plus x plus 3b by x minus 3b। X plus 3a by x minus 3a ର ମୂଲ୍ୟ କେତେ ବାହାରୁଛି? 3b plus a by b minus a plus 3a plus b by a minus b। ଦେଖ, ଏଠି a minus b, ଏଠି b minus a। ସେମିତି ୟା ପୂର୍ବ ନମ୍ବର ଯେମିତି କରିଥିଲ, ଏଇଠି ମାଇନସ୍ କମନ୍ ନେଲେ ଇଏ ମାଇନସ୍ ହେଇଯିବ। ଏମିତି ବଦଳେଇକି ଲେଖିଦିଅ 3b plus a by b minus a, ଏଟା minus 3a plus b by b minus a। A minus bଟା ଉଲ୍ଟିଗଲା, b minus a ହେଲା। ମାଇନସ୍ଟା କମନ୍ ଗଲା ବୋଲି ଏଠି ଆସି ମାଇନସ୍ ଗୁଣା ହେଇଗଲା। ବର୍ତ୍ତମାନ ହୋଲ୍ ଉପରେ କମ୍ ଲସାଗୁ ଯିବ b minus a, ଏଠି b minus a କଟିଯିବ, ରହିବ 3b plus a। ଏଠି ବି b minus a କଟିଗଲା, ରହିଲା ମାଇନସ୍ 3a minus b। ଏଠି 3b minus b କେତେ ହେଇଗଲା? 2b। ଏଠି a minus 3a minus 2a by ହରରେ b minus a। ଉପରେ 2 କମନ୍ ନେଇଯିବ ନା ନାଇଁ? ଉପରେ 2 କମନ୍ ନେଇଯିବ। ଏଟା ଆଉ ଲେଖିବା କିଛି ଦରକାର ନାହିଁ, ଇଏ ସରିଲାଣି। ଉପରେ 2 କମନ୍ ନେଇଗଲେ b minus a, ହରରେ ବି b minus a, b minus a, b minus a କଟିଗଲା, 2। ଉତ୍ତର ଶେଷ। 13 ନମ୍ବର 2 ହେଇଗଲା। ଏବେ 13 ନମ୍ବର ଆହୁରି ଗୋଟେ କ୍ୱେଶ୍ଚନ୍ ଅଛି, 13 ନମ୍ବର ଥାର୍ଡ଼ I. ତାପରେ 14 ନମ୍ବରକୁ ଯିବା। କରିଦିଅ, ଯିଏ ଲେଖିବା କଥା ଶୀଘ୍ର ଲେଖିନିଅ। ଥାର୍ଡ଼ I question କ'ଣ ଦେଇଛି? ଏକ୍ସର ମୂଲ୍ୟ ଟିକେ ସେଇଭଳିଆ ଜିନିଷ, ଟିକେ ଅଲଗା ଦେଇଛି। ଆଉ 8 ab by a plus b ଏଇଟା ନା ମାଗିଛି କ'ଣ? ହେଲେ ପ୍ରମାଣ କର, ମାଗିଛି ନ ତ ପ୍ରମାଣ କର। X plus 4 a by x minus 4 a plus
X minus 4 x plus 4b by x minus 4
x plus 4b by x minus 4b କେତେ ହେବ?
Equal to 2.
ୟା ପୂର୍ବ ଦୁଇଟା ନମ୍ବର ଯେମିତି ହେଇଥିଲା ଇଏ ସେଇଆ। ତାହେଲେ ଏଠି କ'ଣ ବାହାର କରିବ ମୋତେ ଆଗେ କହିଲ।
Sir, x
ପ୍ରଥମରେ ଏକ୍ସ ବାଇ ଏ ବାହାର କଲ, ଏକ୍ସ ବାଇ ବି ବାହାର କଲ। ଦ୍ୱିତୀୟରେ x by three a, x by three b ବାହାର କଲ। ଏଠି କ'ଣ ବାହାର କରିବ?
X by 4a.
X by 4a.
ବାସ୍, ଏକ୍ସ ବାଇ ଫୋର୍ ଏ ଗୋଟେ ବାହାର କରିବ, ପୁଣି ଏକ୍ସ ବାଇ ଫୋର୍ ବି ଗୋଟେ ବାହାର କରିବ। ଏକ୍ସ ବାଇ ଫୋର୍ ଏ କେତେ ହବ? Eight a b by a plus b into one by four a. A କଟିଗଲା, ଫୋର୍ରେ ଏଇଟ୍ କଟିଗଲା, ଟୁ ବି। କେତେ ବାହାରିଲା? Two b by a plus b. ସେମିତି ଏକ୍ସ ବାଇ ଫୋର୍ ବି କେତେ ବାହାରିବ କହିଲ? Two a by a plus b. ନା ବୁଝିପାରିଲନି କେ? ଏଠି ଯେମିତି ଫୋର୍ ଏ ବାଇ ହେଲା, ଏଠି ବି ସେମିତି ବାଇ ଫୋର୍ ବି ହେବ। ବି ବି କଟିଯିବ, ଆଉ ଫୋର୍ ଏଇଟ୍ କଟିଗଲେ ଟୁ। ତାହେଲେ ଏକ୍ସ ବାଇ ଫୋର୍ ବି, ଇଏ ବାହାରିଲା ଏକ୍ସ ବାଇ ଫୋର୍ ଏ। ତାପରେ କ'ଣ ବାହାର କରିବ? ଯୋଗାନ୍ତର ପ୍ରକ୍ରିୟା। X by four a, x by b ଯୋଗାନ୍ତର। ତାହେଲେ ଯୋଗାନ୍ତର ପ୍ରକ୍ରିୟା ପକେଇଲେ x plus four a by x minus four a. X plus four a, x ମୂଲ୍ୟ କେତେ? Two b plus a plus b by two b minus a plus b. ଏଠି ଟୁ ବି ପ୍ଲସ୍ ବି କେତେ ହେଲା? Three b plus a by two b minus b, b minus a. ତାପରେ ପୁଣି ବସେଇବ x plus four b by x minus four b. X plus four b ଇଏ କେତେ ଆସିଲା? Two a plus a plus b divided by two a minus a plus b. କେତେ ବାହାରିବ? Two a plus a, three a plus b by two a minus a, a minus b. ଏବେ ଏଇ ଦୁଇଟାକୁ ଯୋଗ କରିଦେବ। ଯୋଗ କରିଦେଲେ ଉତ୍ତର କେତେ ଆସିବା ଦରକାର ତମର? ଟୁ ଆସିବା ଦରକାର। ଆସିବ, କରିପାରିବ ଏବେ? ଏଇ ଦୁଇଟାକୁ ଖାଲି ତ ଯୋଗ କରିବ, ଆଉ କ'ଣ ବାକି ରହିଲା କି ତମର? X plus four a, x minus four a, ଏଇଟା ଏଇ ବାହାରି ଯାଇଛି। କେତେ ବାହାରିଛି? Three b plus a by b minus a. ତା ସହିତ ଏଇଟା ଯୋଗ କରିବ, ଆଉ କ'ଣ ଯୋଗ ହବ? କେତେ? Three a plus b by a minus b. ୟା ପୂର୍ବ ନମ୍ବର ଭଳିଆ ପୁଣି ମାଇନସଟା କମନ୍ ନେବ, ନେଇ କରିବ। କିଛି ଏଠି ଆଉ ନୂତନତା ନାହିଁ। ତାହେଲେ ତାପର ନମ୍ବର ଯିବା, 14 ନମ୍ବର। 14 ନମ୍ବର କରିବା।
ଆଜ୍ଞା ସାର୍।
14 ନମ୍ବର କ'ଣ କହିଛି?
X y
କହିଛି x plus y,
plus
x plus y, ଆଉ ଗୋଟେ Y plus Z, ଆଉ X minus y,
Y plus X minus Y.
X minus y minus
x minus y minus z ନା ୱାଇ ମାଇନସ୍ ଜେଡ୍ କ'ଣ ହବ?
ସମାନୁପାତୀ ହେଲେ।
ସମାନୁପାତୀ। ସମାନୁପାତୀ ହେଲେ ପ୍ରମାଣ କର କ'ଣ? ତାହେଲେ ସମାନୁପାତୀ ହେଲେ ଆଗେ ଏମାନଙ୍କ ଅନୁପାତ ସମାନ କରିଦେବା। ତାହେଲେ କ'ଣ ଲେଖିବା? X plus y by y plus z, x plus y by, ଯେମିତିକି ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ଏ ବାଇ ବି ସମାନ C by D. X plus y by y plus z equal to
Y sir, Y minus
x minus y by
Y minus Z.
Y minus z. ଏଠି ବଜ୍ର ଗୁଣନ କଲେ ଆମକୁ କ'ଣ ମିଳିବ? କ'ଣ ମିଳିବ? ଗୁଣି ଦେଇକି ଦେଖ।
X plus Y
X plus y
into Y minus Z.
into y minus z equal to y plus z into
Z into X minus Y.
ବର୍ତ୍ତମାନ ଏଇଟା ଗୁଣି ଦେଲେ କେତେ ହେଲା? X y minus x z plus y square minus y z equal to ଏପଟର x y minus x minus y by x y minus z. ଏଇଟା କେତେ ଆସିଲା? ଆରେ ଭୁଲ ହେଲା କି? ଆମେ x plus y, y minus z, y plus z, x minus y. ହଁ, ଏଠି ଗୋଟେ ୱାଇ ସ୍କୋୟାର ଆସିଯାଉଛି। ଏତିକି ଇକ୍ୱାଲ୍ ଟୁ ୱାଇକୁ ନେଇକି ଏକ୍ସ ଗୁଣିଲେ ଏକ୍ସ ୱାଇ, ୱାଇକୁ ୱାଇରେ ଗୁଣିଲେ minus y square plus ଜେଡ୍କୁ X z x ମାଇନସ୍ ଜେଡ୍ ୱାଇ। ଉଭୟରେ କ'ଣ ସମାନ ଅଛି? ଏଠି ଏକ୍ସ ୱାଇ, ଏଠି X Y, X Y X Y କଟେଇ ଦିଅ।
Yes, sir.
ଆଉ କ'ଣ ଉଭୟରେ ସମାନ ଅଛି?
Sir, y square plus y square minus y square.
ନାଇଁ। ଆଉ କ'ଣ ଅଛି ଟିକେ ଭଲକି ଦେଖ। ଜେଡ୍ X,
Z x x z z x
ତାହେଲେ ମାଇନସ୍ ଇଏ ଏକ୍ସ ଜେଡ୍ ମାନେ ସିଏ ବି ଜେଡ୍ ଏକ୍ସ ହେଇଗଲା ନାଇଁ କି?
Yes, sir.
Minus Z X, ଇଏ
Plus z x
ଏପଟକୁ ଆସିକି ପୁଣି ମାଇନସ୍ ହେଇଗଲା, ଏପଟରେ ହେଇଗଲା।
କଟିଯିବ।
କୋଉଠି କଟିଯିବ? ଇଏ ମାଇନସ୍, ସିଏ ତ ପ୍ଲସ୍ ଥିଲା, ଆସିଗଲା ମାଇନସ୍,
ଓ
ଆଉ କଟିବ କେମିତି? ଆଉ କ'ଣ ହେଲା? ଏଠି ମାଇନସ୍ ୱାଇ ଜେଡ୍, ଇଏ ବି ୱାଇ ଜେଡ୍, ଏଇଟା ମାଇନସ୍ ଅଛି, ଇଏ ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲେ ଇଏ ଦୁଇଟା କଟିଯିବ। କାହିଁକି? ମାଇନସ୍ ମାଇନସ୍ ସମାନ ଚିହ୍ନ ଥିଲେ ସ୍ଥାନ ପରିବର୍ତ୍ତନ କଲେ ସେ ଚିହ୍ନ ପରିବର୍ତ୍ତନ ହିଁ ବଦଳିଯିବ। କିନ୍ତୁ ଏଠି ବା ୱାଇ ସ୍କୋୟାରଟା ପ୍ଲସ୍, ଇଏ ମାଇନସ୍, ଇଏ ଫେରେ ଗଡ଼ବଡ଼ କରିବ ନା। ଏପଟରେ ମାଇନସ୍ ୱାଇ ସ୍କୋୟାର ଅଛି, ଇଏ ୱାଇ ସ୍କୋୟାର ଯାଇକି ସେଠି ମାଇନସ୍ ୱାଇ ସ୍କୋୟାର ହେଇଯିବ। ବର୍ତ୍ତମାନ ଇଏ minus two Z X equal to minus two Y square. ବର୍ତ୍ତମାନ ମାଇନସ୍ ମାଇନସ୍ ଉଭୟରେ କଟିଗଲା, ଟୁ ଟୁ ବି କଟିଗଲା, ମାଇନସ୍ ଟୁ ମାଇନସ୍ ଟୁ କଟିଗଲା, ତାହେଲେ ରହିଲା କେତେ? Z X equal to Y square, Z X equal to Y square. ତାହେଲେ ଆମକୁ ମିଳିଲା କ'ଣ?
Z x equal y square.
Z X equal to Y square. ହେଲେ ସେ ପ୍ରମାଣ କରିବାକୁ କ'ଣ କହିଥିଲା? ସେ ପ୍ରମାଣ କରିବାକୁ କହିଥିଲା
X y z X y Z କ୍ରମିକ ସମାନୁପାତୀ।
X Y Z, X Y Z କ୍ରମିକ। ତା ମାନେ କ'ଣ? ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ, ତା ମାନେ କ'ଣ? ଏ ବି ସି କ୍ରମିକ ସମାନୁପାତୀ ହେଲେ ଯାହା ହୁଏ ଏଠି ସେଇଆ ହେବ।
ଆଜ୍ଞା ସାର୍।
ତାହେଲେ କ'ଣ କ୍ରମିକ ସମାନୁପାତୀ? ଏକ୍ସ ୱାଇ ଜେଡ୍ କ୍ରମିକ ସମାନୁପାତୀ ମାନେ କ'ଣ ମୋତେ କୁହ। ଏ ବି ସି ଯେତେବେଳେ କ୍ରମିକ ସମାନୁପାତୀ ହୁଏ ସେତେବେଳେ ତମେ କ'ଣ କର? ଯାହା କର ଏଠି ସେଇଆ କରିବ।
A equal to X minus X, X by Y equal to Y Y Z.
ହଁ, X by Y equal to Y by Z.
Y Y Z.
ବଜ୍ରଗୁଣନ କରିଦେଲେ କ'ଣ ମିଳିଲା?
X Z
ହଁ, ବଜ୍ରଗୁଣନ କର, X Z,
X Z is equal to y y
Y square.
Bus, X Z equal to Y Y.
y y
ବାह ବଢ଼ିଆ, ୱାଇ ୱାଇରେ ବୋଲେ Y Y,
y sorry, y square.
Y square Y Y.
X Z equal to Y Y, Y square. ଦେଖିଲ, ଏଠି ବି ସେଇଆ ମିଳିଛି ନା, X Z equal to Y square.
Yes sir.
ତାହେଲେ ପ୍ରମାଣ ହେଇଛି ନା ବାକି ଅଛି? ଆଉ ହେଇଗଲା, ସେଠି ବି ସେଇଆ ମିଳିଥିଲା, ଏଠି ବି ସେଇଆ।
ହେଲା।
ତାହେଲେ ଏ ସହିତ ତମର 14 ନମ୍ବର I ସରିଗଲା। 14 ନମ୍ବର ଆହୁରି ଦୁଇଟା ରହିଲାଣି, ଟୁ I third I କରିବା। ଆଗେ ଲେଖିନିଅ ଯିଏ ଲେଖିବା କଥା। ଏବେ 14 ନମ୍ବର ଟୁ I କରିବା। ଟୁ I କ'ଣ ଦେଇଛି? X by B plus C equal to Y by C plus A equal to Z by A plus B. ହେଲେ ପ୍ରମାଣ କର। କ'ଣ ହେଲେ ପ୍ରମାଣ କର? ଏତିକି ହେଲେ ପ୍ରମାଣ କର। ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ ନା B minus C into X plus C minus A into Y plus A minus B into Z equal to 0. ଖୁବ୍ ବଢ଼ିଆ କଥା। ତାହେଲେ ଦେଖ, ଆମକୁ ଯାହା ଦତ୍ତ ଅଛି, ଯାହା ଗିଭେନ୍ ଆମର ଦିଆଯାଇଛି, ତାକୁ ନେଇକି ଆମେ ପ୍ରମାଣ ଶୁରୁ କରିବା। ତେଣୁ ଦିଆଯାଇଛି ହେଉଛି x by b plus c equal to y by c plus a equal to z by a plus b. ଆମର ପୂର୍ବ ଏକ୍ସପିରିଏନ୍ସ ଅଛି, ଯଦି ଏମିତି ଏକାଧିକ ଜିନିଷର ଅନୁପାତ ଦିଆହେଇଥାଏ ତାକୁ ଆମେ କେ ଧରନ୍ତି। ତାମାନେ ଆମେ ଏଠି ବି କେ ଧରିପାରିବା। ମନେକର ଲେଟ୍, ମନେକର x by b plus c equal to y by c plus a equal to z by a plus b equal to k. ତାହେଲେ ବର୍ତ୍ତମାନ x by b plus c equal to ଯଦି k ହେଲା, x equal to k into b plus c. X ର ମୂଲ୍ୟ k into b plus c, x ଜାଗାରେ ଆମେ k into b plus c ବସେଇ ପାରିବା। ସେମିତି y equal to y by c plus a equal to k, ତାହେଲେ y equal to k into c plus a. ସେମିତି z equal to କେତେ ବାହାରିବ? Z equal to k into z by a plus b equal to k ହେଇଯିବ, z equal to k into a plus b. ଏବେ ଆମେ x, y, z ର ମୂଲ୍ୟ ବାହାରିଗଲା।
ଏବେ ପ୍ରଶ୍ନ ଅନୁସାରେ ଆମେ ମୂଲ୍ୟ ବସେଇବା। ତାହେଲେ ପ୍ରଥମେ କେତେ ବସେଇବା? B minus C into x, B minus C into x ଜାଗାରେ k into b plus c। ଏତିକି ହେଇଗଲା b minus c into x plus c minus a into y, c minus a into k into y ର ମୂଲ୍ୟ c plus a, k into c plus a। ତାହେଲେ b minus c into x, c minus a into y ହେଇଗଲା, plus a minus b into z, a minus b into z ର ମୂଲ୍ୟ k into a plus b। ଏଇ ଟିକେ ପିଲାମାନେ ଧ୍ୟାନ ଦିଅ, ଇଏ b minus c b plus c ଯେ ହେଇଗଲା b square minus c square into k plus c minus a into c plus a ଯିଏକି ହେଲା c square minus a square, a square minus b square formula ପଡ଼ିଲା, into k plus a minus b into a plus b ଯିଏକି ହେଲା ତୁମର a square minus b square into k। ବର୍ତ୍ତମାନ ସବୁ ଗୁଡ଼ାକରେ ଆମେ k ଯଦି ଗୁଣିଦେବା ତାହେଲେ ଆମକୁ ଏଇଆ ହିଁ ମିଳିବ। ମୁଁ ପ୍ରମାଣ କର ଏଇଟା ଇକ୍ୱାଲ୍ ଟୁ 0, ଏଇ ପ୍ରମାଣ କରଟା ଲିଭେଇ ଦେଉଛି, ଏଇଠି ଆମେ ଲେଖିପାରିବା ପ୍ରମାଣ କର ଜାଗାରେ b square k minus c square k, ସବୁଥିରେ k ଗୁଣା ହେଇଗଲା, plus c square k minus a square k, ସବୁଥିରେ k ଗୁଣା ହେଇଛି, plus a square k plus, sorry plus ନୁହେଁ ଏଟା ମାଇନସ୍, ଏଠି ମାଇନସ୍ ଅଛି ନା, ବି ସ୍କୋୟାର କେ। ଏବେ b square k plus b square k minus କଟିଗଲା, c square k minus c square k plus ଇଏ ବି କଟିଗଲା, a square k a square k ଇଏ ମାଇନସ୍ ପ୍ଲସ୍ କଟିଗଲା, ଇକ୍ୱାଲ୍ ଟୁ 0। ତାମାନେ 14 ନମ୍ବର 2 I ମଧ୍ୟ ଖତମ, ଯିଏ ଲେଖିବା କଥା ଲେଖିନିଅ। ଏହାର ପର ନମ୍ବର 14 ନମ୍ବର ଥାର୍ଡ଼ I, ଇଏ ବି ଠିକ୍ 2 I ଭଳିଆ, ତଥାପି ମୁଁ ଏଇଟା କରିଦେଉଛି ତୁମ ପାଇଁ। ଦେଇଛି x by b square plus b c plus c square equal to plus c square equal to y by c square plus c a plus a square equal to z by a square plus ab plus b square, a square plus ab plus b square। ଏତିକି ହେଲେ, ତାମାନେ ଏତିକି ଦତ୍ତ ଅଛି, ଏତିକି ହେଲେ ପ୍ରମାଣ କର। ଏଇ ପ୍ରମାଣ କରଟା କ'ଣ ଦେଇଛି? ପ୍ରମାଣ କର b minus c into x plus c minus a into y plus a minus b into z equal to 0। ୟା ପୂର୍ବରେ a square minus b square formula ପଡ଼ିଥିଲା, a plus b a minus b। ଏଠି a cube minus b କ୍ୟୁବ୍ର ଫର୍ମୁଲା ପଡ଼ିବ। କେମିତି କରିବା, କେମିତି ଆଗକୁ ବଢ଼ିବା? ଠିକ୍ ସେମିତି ଯଦି ଏମିତି ତିନିଟା ଜିନିଷର ଅନୁପାତ ସମାନ ଦେଇଥାଏ ଆମେ ତାକୁ କେ ଧରନ୍ତି, ତାହେଲେ ବର୍ତ୍ତମାନ କେ ଧରିବା। କ'ଣ k? X by b square plus b c plus c square equal to k। ଇଏ ବି କେ, ଇଏ କେ, ଇଏ କେ, ଲେଟ୍ ସବୁଗୁଡ଼ା କେ। ତାହେଲେ ଏଠି ଏକ୍ସ ଇକ୍ୱାଲ୍ ଟୁ ମିଳିଗଲା ତୁମର k into b square plus b c plus c square। ସେମିତି ୱାଇ ଇକ୍ୱାଲ୍ ଟୁ ମିଳିଗଲା କେ ଇଣ୍ଟୁ ଏଇଟା y equal to k into c square plus c a plus a square, z equal to k into c square ନା k into a square, k into a square plus a b plus b square। X y z ର ମୂଲ୍ୟ ଆମକୁ ମିଳିଗଲା। ଏକ୍ସ ୱାଇ ଜେଡ୍ ଯଦି ମିଳିଗଲା ତାହେଲେ ଆମକୁ ଏଠି ବସେଇବାର ଅଛି, ପ୍ରମାଣ କରିଦେବା। B minus c into x, ତାମାନେ b minus c into x ଜାଗାରେ ବସେଇବା k into b square plus b c Plus c square. ତାହେଲେ ହେଇଗଲା b minus c into k, ସରିଗଲା। Plus c minus a, c minus a, c minus a into y, y ଜାଗାରେ ବସେଇବା k into c square plus ca plus a square, c square plus ca into a square plus ଏଇଟା b minus a into x, ତାପରେ c minus a into y, a minus b, a minus b into k into a square plus ab plus b square। ଏଠି ପିଲାମାନେ ଟିକେ ଲକ୍ଷ୍ୟ କର, ଏଇ b minus c into b square plus b c plus c square ଗୁଣା ହେଇଗଲା। ଇଏ ଗୋଟେ ଫର୍ମୁଲା, ଇଏ ଫର୍ମୁଲା ହେଉଛି b cube minus c cube into k plus next ହେଉଛି c minus a into c square plus c a plus a square, ଯିଏକି c cube minus a cube into k plus ଏଟା ତ a cube minus b cube, ଆଉ a cube minus b cube into k। ବର୍ତ୍ତମାନ ସବୁ ଯଦି ଆମେ ଗୁଣିଦେବା k ସବୁ, ତାହେଲେ b cube k minus c cube k plus c cube k minus a cube k plus a cube k minus b cube k, ସବୁ କଟିଯିବ। B cube k, b cube k, ୟା ପୂର୍ବ ନମ୍ବର ଭଳିଆ c cube k, c cube k, a cube k, a cube k, minus plus minus plus plus minus equal to 0 answer। ତାହେଲେ ପିଲାମାନେ, ଏଥିସହିତ ତମର ଅନୁଶୀଳନୀ 6, 6ର ଆଜି ଆମେ 13, 14 ନମ୍ବର ଦୁଇଟି ନମ୍ବର କରିଦେଲେ। ୟା ପରବର୍ତ୍ତୀ ନମ୍ବର ଆମେ 15ରୁ ଷ୍ଟାର୍ଟ କରିବା। 15ରୁ 23 ପର୍ଯ୍ୟନ୍ତ ଅଛି। 15ରୁ 20 ଗୋଟିଏ ଦିନରେ, ଆଉ ଗୋଟିଏ ଦିନରେ 21, 22, 23। 23ର ପୁଣି ତିନିଟା ବିଟ୍ସ ଅଛି। ତେଣୁ 23, 15ରୁ 20 କଲା ପରେ 21, 22 ଦୁଇଟା ନମ୍ବର, ଇଏ 23 ନମ୍ବର 1, 2, 3, ତିନିଟା ନମ୍ବର, ଇଏ 5ଟା ଦିନ, ସିଏ 5ଟା ଦିନ, ଏମିତି କରିକି ଆଉ ଦୁଇଟା କ୍ଲାସ୍ ସାରିଦେବା। ତାହେଲେ ଆଜିର ଏ ନମ୍ବର ଗୁଡ଼ା ଯେଉଁ ମୁଁ କଲି, ନିଶ୍ଚୟ ଟିକେ ତୁମକୁ ହାର୍ଡ଼ ଲାଗିବ, କିନ୍ତୁ ଥରେ ଦୁଇ ଥର ଲେଖା ଦେଖିକି ପ୍ରାକ୍ଟିସ୍ କଲେ ଏ ନମ୍ବର ନିଶ୍ଚୟ ତୁମେ ବୁଝିପାରିବ। ତାହେଲେ ଆଜିର ପଢ଼ାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।